ବିଲ୍ଡିଂ ଆପଣ ଉଧାରି କାଁ ହେଲା? ଆମେ ସରକାରକେ ଲିଖିକିରି ଦଉଁ।
ସରକାର କେବେ ଲେଖିକି ଦିଆହେଇଛି?
ହଁ, ଉଧାରି ଆମେ ଅଗର ହେତ୍କିଟା ପେସେଣ୍ଟ ଡକଉଛୁଁ, ଆମର ପାଖେ ଅଲ୍ଟରନେଟିଭ୍ କିଛି ନାଇଁନ, ଆମେ ସମସ୍ତଙ୍କୁ ଏନେସ୍ଥେସିଆ ଦେଇ ନଉଛୁଁ, ବସେଇ ନଉଛୁ। ଏନେସ୍ଥେସିଆ ବେଲେ ଆପଣଙ୍କର ଯେନ୍ କାଲିକା 40 ଫେନାର୍ଗନ ଇଞ୍ଜେକ୍ସନ୍, ହଁ, ନାଇଁ, ସେଟାକେ ଏକେ ସାଙ୍ଗେ ସମସ୍ତଙ୍କୁ ଆମକୁ କାଇଁ ଦେବାର ଅଛି? ଆଜିକା ଯେନ୍ ଏତ୍କି ବଡ଼ ସେନ୍ସିଟିଭ୍ ହେଇଗଲା ବରଗଡ଼, ଗତ ଥରକା ଆମର ହେଇଥିଲା ଯେତେବେଳେ ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲି ଆଜ୍ଞା, ସେତେବେଳେ ଭୀମ ଆଜ୍ଞାକେ ସସ୍ପେଣ୍ଡ କରାହେଇଥିଲା ଏମିତି କେସ୍ ଥିନ୍ ପୁରା।
ଆଚ୍ଛା, ଆମର ତ ସେ ଗାଇନିକ୍ ସ୍ପେଶାଲିଷ୍ଟ କହୁଛନ୍ତି, ସେ ଟିକେ
ADMO FW କାହିଁ ଅଛନ୍, କାହିଁ ଗଲେ?
ସେ ଆସିଥିଲେ, ସେ ଅଫିସ ଥାଇପାରେ, ତାଙ୍କ ଖବର।
କାଲିକା ନ୍ୟୁଜ୍ ଥିନ୍ ଆମେ ଦେଖିଲା ବେଲେ ସୋସିଆଲ ମିଡ଼ିଆ ଥିନ୍ ଯେ ମହିଳାମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଲାଗି ଖେଦାପାଲି ହସ୍ପିଟାଲ ଆସିଥିଲେ, ଯେନ୍ଥିନ୍ କି ଖେଦାପାଲି ହସ୍ପିଟାଲ 14 ଫିନାର୍ଗନ ଇଞ୍ଜେକ୍ସନ୍ ଦେଇକରି ସେ ମହିଳାମାନଙ୍କୁ ନିଶା ଦିଆ ହେଇଥିଲା ବୋଲିକି ନ୍ୟୁଜ୍ କଭର୍ କରିଥିଲା। ନ୍ୟୁଜ୍ କଭର୍ କଲା ପରେ ମୁଇଁ ଆଜି ସକାଲେ ଯାଇଥିଲି ଖେଦାପାଲି ହସ୍ପିଟାଲ, ଯେ ଜାଗାନୁ ମହିଳାମାନଙ୍କୁ ରଖା ହେଇଥିଲା, ଯେନ୍ ଜାଗାନୁ ମହିଳାକେ ଅପରେସନ୍ କରବା ଲାଗି ବେଡ୍ ସବୁ ଆମେ ଦେଖଲୁ। ସେ ଜାଗାନୁ ରେଜିଷ୍ଟର ଦେଖିଲା ବେଲେ 11 ବଜେ ମହିଳାମାନେ ଏଣ୍ଟ୍ରି କରିଛନ୍। 11 ବଜେ ଏଣ୍ଟ୍ରି କଲା ବେଲେ 2 ବଜେକେ ସେ ଜାଗାନୁ ଡକ୍ଟର ଆସିକରି ଏଲାଉ କରିଛନ୍ ଯେ ତମେ ଇଞ୍ଜେକ୍ସନଟା ଲଗ ବୋଲିକରି। 2 ବଜେ ଏଲାଉ କଲା ବେଲେ ଚାରିଟା ପେସେଣ୍ଟର ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛେ। ତାର୍ ପରେ ସେ ମେସିନ୍ଟା ଛିଡ଼ିଗଲା। ଛିଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ମାନେ କି 45 ମିନିଟ୍ ଭିତରେ ଏମାନେ ଅଲ୍ଟରନେଟିଭ୍ ମେଡ଼ିସିନ ମେସିନ୍ ମଗେଇକରି ସବୁ ମହିଳାକେ ଫେରି ଥରେ ଫେରି ସେମାନଙ୍କୁ ଅପରେସନ୍ କରିକରି ଘରକେ ବଟା ହେଇଛେ। ତାରପରେ ଏବେ ଆମେ ଡିସ୍କସ୍ କରୁଥିଲୁ ଯେ ସେ ମହିଳାମାନଙ୍କର ସ୍ଥିତି କେନ୍ତା ଅଛି। ଟିମ୍ଟେ ମାନେ କି ଇନଫର୍ମେସନ୍ କରାହେଇଛେ, ଯେନ୍ଥିରେ କି ଯେତେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକରି ଘରକେ ଯାଇଛନ୍, ତାହାର ପୁରା ତଦାରଖ କରାହଉଛେ, ସେମାନଙ୍କୁ ଦେଖା ହଉଛେ। ଏବେ ସବୁ ମହିଳାମାନେ ବେଟର୍ ଅଛନ୍। ସବୁବେଲେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ମହିଳାମାନଙ୍କର ସାଙ୍ଗେ ଅଛନ୍। ମହିଳାମାନେ କେନ୍ତି କରି ସୁରକ୍ଷିତ ରହିବେ, କେନ୍ତି କରି ସେଫ୍ ରହିବେ, ସେଥିଲାଗି ସବୁବେଲେ ସରକାର ତତ୍ପର ସହିତ କାମ କରୁଛି। ନିଶ୍ଚିତ ହିସାବେ ଆଜିକା ମୁଇଁ ଯେନ୍ ଜାଗା ଭିଜିଟ୍ କରି ଗଲି ଯେ ଆମର ମାନେ କି ଓଟିକେ, ସେ ଜାଗାନେ ଗୁଟେ ମେସିନ୍ ଠିଆ ହେଇଥିଲା। ସେଟା ଦେଖିଲା ପରେ ମୁଇଁ ଏବେ ସାଙ୍ଗେ ସାଙ୍ଗେ ବାଟେ ଆସିଲା ବେଲକେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍କୁ କଲ୍ କରିଥିଲି। ସେ କହିଲେ ଯେ କି ଆମେ ସାଙ୍ଗେ ସାଙ୍ଗେ ଆପଣ ଲିଖିକରି ଦଉ, ଆମେ ସାଙ୍ଗେ ସାଙ୍ଗେ ମେସିନ୍ଟା ପଠା ହେବା ବୋଲିକରି। ନିଶ୍ଚିତ ହିସାବେ ଆରେ ମାସେ ମେସିନ୍ଟା ଖେଦାପାଲି ହସ୍ପିଟାଲ ଥିନ୍ ମାନେ କି ଦୁଇଟା ମେସିନ୍ ଦିଆହେବା। ନାଇଁ, ହେନ୍ତେ କିଛି ନାଇଁନ। ଏବେ ଦେଖିଥିବେ ଯେ ମାନେ କି ସରକାର ଯାହା ବି ହସ୍ପିଟାଲ ଅଛି, CSC, PHC hospital, ସବୁ ଜାଗାନୁ ପେସେଣ୍ଟ ମାନଙ୍କର ଫେସିଲିଟି କରାହଉଛି। ଏମିତି ନାଇଁ ଯେ କି ସେନ ଖରାପ ହଉଛି ବୋଲିକରି। ଅକସ୍ମାତ ମେସିନ୍ର କଥା ଆମେ ତ ସେଥିର୍ ଏଇଟା ନୁହଁ, ମେସିନ୍ କେତେବେଲେ ଅକସ୍ମାତ ଖରାପ ହେଇଯିବା, ସେଟା ଆମେ କ'ଣ କହିପାରମା କି ଯେ ସରକାରୀ ହସ୍ପିଟାଲର ଖାଲି ଖରାପ ହଉଛି କି ସରକାରର ସେଥିର୍ ଦୋଷ ଅଛି ବୋଲିକରି? ମେସିନ୍ ଜିନିଷ ସେଟା ସେଥିର୍ କୁହା ନାଇଁ ହେଇପାରେ। ଲେକିନ୍ ସରକାର ସବୁବେଲେ ଫେସିଲିଟି ଦିଆହଉଛି। ଆଜିକା ଆମେ CSC ମାନଙ୍କୁ ଯାଉଛୁଁ, CSC ମାନଙ୍କର ରେଜିଷ୍ଟର ଦେଖା ହଉଛି କେତେଟା ପେସେଣ୍ଟ ଦିନକ ରହୁଛନ୍ ବୋଲିକିରି। ମିନିମମ୍ 150, 100 ପେସେଣ୍ଟ ଗୋଟେ ଗୋଟେ CSC thin treatment ହଉଛନ୍। ହସ୍ପିଟାଲ ଆମେ ଯିମା, ଖେଦାପାଲି ହଉ କି ପଦମପୁର ସବ୍ ଡିଭିଜନ ହସ୍ପିଟାଲ, ହଜାର ହଜାର ପେସେଣ୍ଟ ଆସୁଛନ୍। ଆମର ଛତିଶଗଡ଼ର ପେସେଣ୍ଟ ଆସୁଛନ୍, ଆମର ପ୍ରତ୍ୟେକ ଗାଁନୁ ପେସେଣ୍ଟ ଯାଉଛନ୍। ତ କିଛିର ସରକାରର ସୁବିଧା ପାଉଛନ୍ ବୋଲିକରି ସେ ଜାଗାକେ ଆସୁଛନ୍। ତ ସରକାର ସବୁବେଲେ ପବ୍ଲିକର ସାଙ୍ଗେ ଅଛେ, ସରକାର ସବୁବେଲେ ଲୋକଙ୍କର ସେବା କରବା ଲାଗି ଅଛେ। ହେନ୍ତା କିଛି ଇସ୍ୟୁ ହିଁ ନାଇଁନ ସରକାର। ନାଇଁ, ଡକ୍ଟର ଅଭାବ ଆମର ଏବେ ନାଇଁ। ଡକ୍ଟର ଅଭାବ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲକେ ବି ଡକ୍ଟରର ଅଭାବ ଥିଲା। ଏବେ ଆମର ସରକାର ଯେନ୍ ଚାଲିଛି, ଆମେ ଡକ୍ଟର ବିଷୟ ତିନ୍ କଥା ଲାଗି ସାରିଛୁଁ। ମାନେ କି ଏବେ ଦେଖୁଥିବେ ଯେ ମାନେ କି ଯେନ୍ ମାନେ ଡକ୍ଟର ପାଠ ପଢ଼ିକରି ଆସିଲେ, ଜଏନିଂ କରି ନେଉଛନ୍, PG ପେଇ ଯାଉଛନ୍, ପଲେଇ ଯାଉଛନ୍। ତ ସେଟାକେ ସରକାର କାଣା ସେମାନଙ୍କୁ PG ନାଇଁ କରିଛନ୍ ବୋଲିକରି ଷ୍ଟୁଡେଣ୍ଟକେ କାଣା କହିପାରବା କେ? ସେଥିଲାଗି ନିଶ୍ଚିତ ହିସାବେ ଆଗାମୀ ଦିନେ ସରକାରର ତତ୍ପରତା ଅଛି ଯେ ଯେନ୍ତେ ଯେତେଟା ପୋଷ୍ଟ ଆମର ଖାଲି ଅଛି, ସେ ଜାଗାନୁ ଫିଲ୍ଅପ୍ କରବା ଲାଗି ସରକାର ନିଶ୍ଚିତ ହିସାବେ ଚେଷ୍ଟା ଅଛି।
ଆମର ଟ୍ୟୁବେକ୍ଟୋମି କ୍ୟାମ୍ପ ଗୋଟେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ MCH ବିଲ୍ଡିଂରେ ଆୟୋଜନ କରାଯାଇଥିଲା। ସେଥିରେ ଆମର ବରପାଲି ଏରିଆର ବରପାଲି ବ୍ଲକର ସବୁ ଯେତେ ସବୁ ମାଆମାନଙ୍କୁ, ଯେଉଁମାନେ କି ଇଚ୍ଛୁକ ଥିଲେ ଅପରେସନ୍ ହେବା ପାଇଁ, ତାଙ୍କୁ ସବୁ ଅଣା ହେଇଥିଲା। 23 ଜଣ ମାଆମାନଙ୍କୁ ସେଥିରେ ଅଣା ହେଇଥିଲା ଏବଂ 23 ଜଣ 11ଟା ବେଳେ, ଦିନ 11ଟା ବେଳକୁ ମାଆମାନେ ସବୁ ଆସିକି ଆମର ପ୍ରବେଶ କଲେ। ତାପରେ ଆମର ସାର୍ ଅପରେଟିଂ ସର୍ଜନ ଡକ୍ଟର ନାରାୟଣ ମିଶ୍ର, ସେ ଆସିଲେ ଦିନ 2ଟା ବେଳକୁ। 2ଟା ପରେ ଆସିଲା ପରେ ତାଙ୍କୁ ସବୁ ନିଶା, I mean ତା ପ୍ରିକସନାରୀ ଯେଉଁ ଇଞ୍ଜେକ୍ସନ୍ 14 ଫିନେରଗାନ୍ ଦିଆହେଇଥିଲା। ତାପରେ ପରେ ଆମେ 3ଟା ବେଳକୁ ଆମର ଅପରେସନ୍ ଆରମ୍ଭ ହେଇଥିଲା। 3ଟା ଭିତରେ ତାପରେ ପରେ ଚାରିଜଣ ମାଆମାନଙ୍କୁ ଅପରେସନ୍ କଲା ପରେ ଟିକେ ପ୍ରୋବ୍ଲେମେଟିକ୍ ଦେଖେଇଲା ସେ ଲାପ୍ରୋସ୍କୋପିକ୍ ମେସିନ୍। ତାପରେ ସେ ବନ୍ଦ କରିଦିଆ ହେଇଥିଲା। ଯେମିତି ମୋ ପାଖକୁ ଖବର ଆସିଲା, ମୁଁ ଇମିଡ଼ିଏଟଲି ରସ୍ କଲି DHH ବରଗଡ଼କୁ ଏବଂ ସେଠି ଯାଇକି ଆମେ ଦେଖିଲୁ ଯେ ସେ ଅଚଳ।
କେତେ ସମୟ? ମୁଁ ପହଞ୍ଚିଲି 3:30ରେ, 3:45ରେ ପହଞ୍ଚିଲି। 3:45ରେ ପହଞ୍ଚିକି ତାପରେ ସାର୍ ଆମେ ଦେଖିଲୁ ଯେ ଏମିତି ଅସୁବିଧା ହେଇଛି। ଆମେ ଡକ୍ଟର ସାର୍ଙ୍କୁ ମଧ୍ୟ ଆମେ ଡକେଇଲୁ, ସାର୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ପରେ ଆମେ ତାକୁ କ'ଣ କଲୁ ନା, ଆମେ ଏଇ ବରଗଡ଼ ଟାଉନର ଯେଉଁ ବିଭିନ୍ନ ନର୍ସିଂହୋମ୍ ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲୁ। କିଶୋରୀ ନର୍ସିଂହୋମର ସାର୍ ସେ ସାଙ୍ଗେ ସାଙ୍ଗେ କହିଲେ, ମୋ ପାଖରେ ମେସିନ୍ ଅଛି, ଆପଣମାନେ ନେଇଯାଇପାରନ୍ତି। ଆମେ ଗାଡ଼ି ପଠେଇକି ଯାଇକି ସେ ମେସିନ୍ଟିକୁ ନେଇ ଆସିଲୁ ଏବଂ ପୁଣି ଆଉ ଥରେ ଆମର 4:30 ପାଖାପାଖିରେ ଅପରେସନ୍ ଆରମ୍ଭ ହେଲା ଏବଂ ସେ 4:30 ପାଖାପାଖି ଆରମ୍ଭ ହେଲା। ଆମର ବାକି ଯେଉଁ ଥିଲେ 19 ଜଣ ମା, ତାଙ୍କୁ ମଧ୍ୟ ଆମେ ଶେଷ କରିଦେଲୁ। ସନ୍ଧ୍ୟା 6:30, 7 ବଜେ ଭିତରେ ଆମର ସବୁ ଅପରେସନ୍ ସବୁ ସରିଗଲା। ଲୋକମାନେ, ମା ମାନେ ଯେତେ ସବୁ ଥିଲେ, ସେମାନେ ସବୁ କମ୍ଫର୍ଟେବଲି ଥିଲେ, କୌଣସି କିଛି ଅସୁବିଧା ହେଇନଥିଲା। ତାପରେ ଯେଉଁମାନଙ୍କର ଅପରେସନ୍ ସରିକି ଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ତ ଜଣକ ଜଣକର ସେମାନେ ଯେଉଁ ଗାଡ଼ି ବ୍ୟବସ୍ଥା କରିଥିଲେ, ସେ ଗାଡ଼ିରେ ସେମାନେ ସବୁ ଫେରିଗଲେ ତାଙ୍କ ଇଏକୁ। କୌଣସି ମାଆର କିଛି ଅସୁବିଧା ହେଇନି। ଅପରେସନ୍ ସୁରୁଖୁରୁରେ ହେଇଛି ଏବଂ ଏଇ ଆମର ଯନ୍ତ୍ରପାତି କଥା, କେଉଁ ମୁହୂର୍ତ୍ତରେ ବି କ'ଣ କିଛି ହେଇଯାଇପାରେ। ସେଇ ମେସିନ୍ରେ ଗତ ବର୍ଷ ବି କାମ ଚାଲିଛି, ଏ ବର୍ଷ ବି ଦୁଇଟା କ୍ୟାମ୍ପ ସରିଛି, ସେଥିରେ କିଛି ଅସୁବିଧା ବାଧା ଆସିନଥିଲା। ହଠାତ୍ କରି ମେସିନାରୀ ଟିକେ ପ୍ରୋବ୍ଲେମ୍ ଦେଖେଇଲା। ଆଉ ବିଳମ୍ବ ବିଲକୁଲ ହେଇନାହିଁ। ଆମେ ଯେମିତି ପହଞ୍ଚିଛୁ, ସେ ଅନୁସାରେ କରିଛୁ। ସେମାନେ ଯେଉଁ ମ୍ୟାକ୍ସିମମ୍ ଆମେ ହାଫ୍ ଆନ୍ ଆୱାର ଆମର ମେସିନ୍ଟିକୁ ଯୋଗାଡ଼ କରିବା ପାଇଁ ଆମକୁ ହାଫ୍ ଆନ୍ ଆୱାର 45 ମିନିଟ୍ସ ଲାଗିଛି। ଆମେ ଗାଡ଼ି ପଠେଇଲୁ, ଗାଡ଼ି ପଠେଇକି ଗାଡ଼ି ଲୋଡ଼୍ କରିକି ପୁଣି ନିଆହେଲା। ତେଣୁ ଆମର ବିଳମ୍ବ କୌଣସି ଜାଗାରେ ହେଇନାହିଁ। ଏନେସ୍ଥେସିଆ, ଏ ଟ୍ୟୁବେକ୍ଟମି କେସ୍ ପାଇଁ ଏନେସ୍ଥେସିଷ୍ଟର ଆବଶ୍ୟକତା ନାହିଁ, ଏନେସ୍ଥେସିଆ ଦିଆଯାଏ ନାହିଁ। ଏବଂ ଏଥିରେ 14 ଫିନାଇଲ୍ ଜଷ୍ଟ ଗୋଟେ ସିଡେସନ୍, ସେଥିରେ ମେଣ୍ଟାଲ ଟେନସନ୍, ୱେରି ଟେନସନ୍ ସେଟାକୁ କମେଇବା ପାଇଁ ସେଟାକୁ ଦିଆଯାଏ। ଏବଂ ସେ ଯେଉଁ ନିଶା ଏନେସ୍ଥେସିଆ ଦିଆଯାଏ କହୁଛନ୍ତି ଆପଣ, ସେଟା ଲୋକାଲ ଏନେସ୍ଥେସିଆ ଜାଇଲୋକେନ୍ ଦେଇକି ସେଟାକୁ କରାଯାଏ ଏବଂ ଅନ୍ the spot ଦିଆଯାଏ। ଅପରେସନ୍ ସମୟରେ ଅନ୍ the spot ଦିଆଯାଏ। ତେଣୁ ଏଟାକୁ ମାନେ ଏନେସ୍ଥେସିସ୍, ଲୋକାଲ ଏନେସ୍ଥେସିସ୍, ସ୍ପାଇନାଲ ଏନେସ୍ଥେସିଆ କୁହନ୍ତୁ କି ଜେନେରାଲ ଏନେସ୍ଥେସିଆ କୁହନ୍ତୁ, ତାର କିଛି ଆବଶ୍ୟକତା ନାହିଁ। ଖବର ପାଇବାରେ କିଛି ବିଳମ୍ବ ହେଇନାହିଁ ଏବଂ ମୁଁ ଖବର ପାଇଲା ପରେ ମୁଁ ମଧ୍ୟ ଆଦୌ ବିଳମ୍ବ କରିନାହିଁ। ମୁଁ ଇମିଡ଼ିଏଟଲି ମୋର ଟେବୁଲରେ ବହୁତ ଫାଇଲ୍ ପଡ଼ିଥିଲା, ସବୁ ଫାଇଲ୍ ଛାଡ଼ି ଦେଇକି ଇମିଡ଼ିଏଟଲି ମୁଁ ଦୌଡ଼ିଲି ଇଏକୁ, ହସ୍ପିଟାଲକୁ। ମୁଁ ଯାଇଛି 11 ବଜେ ସେମାନେ ଆସିଥିଲେ, 11ଟା ପରେ ସେମାନେ ଆସିଛନ୍ତି ସେଦିନ। ତାପରେ ତାଙ୍କ ଅପରେସନ୍ ଆରମ୍ଭ କରାହେଇଛି 2ଟା ପରେ।